ହଠାତ୍ ତା ଦେହ କେମିତି ଖରାପ ହେଇଗଲା? ଏଟା ପୁରା ଠିକ୍ ଥିଲା। ଓ ଓ ଓ ଓ ଓ ଓ, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ବାଲ୍ଟିଟା ପାଣିଟେ ଆଉ ଗୋଟେ ମଗ୍ଟା ଆଣିଲୁ ଦେଖିଆ, ଜଲ୍ଦି ଆଣ। ଭଳିଆ କାଳିଆ କଲର୍, ପୁରା ବାନ୍ତି, ପୁରା କଳା। କେମିତି ଦେଖୁଛ ନା, କେମିତି କଳା, ପୁରା ରକ୍ତ ବାନ୍ତି ଟାଇପ୍ର ହଠାତ୍ କଲା। ମୁଁ ଏଇନା ମିଛରେ ମିଛରେ ଆକ୍ଟିଂ କରିବି କି ବୁଡ଼ିଗଲା ଭଳିଆ। ପିଟୁ ଆମର ଏଇଠି ଅଛି, ଦେଖ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଗକୁ ଏମାନଙ୍କୁ ରୟାଲ କ୍ୟାନିନ୍ ଏବେ ଖାଇଲେଣି, ବାହାର ଫୁଡ଼୍ ଖାଇଲେଣି, ତ ବହୁତ ଅସନା ହେଇଯାଉଛନ୍ତି। ତ ତାଙ୍କୁ ମୁଁ ଡେଟଲ୍ ପାଣିରେ ଟିକେ ପୋଛି ଦେଉଥିଲି, ତାକି ତାଙ୍କ ମା ପାଖରେ। ଇଏ ଦେଖିଲ, ସେ ଆସି ଶୋଇପଡ଼ିଛି ମୋ ପାଖରେ। ଖାଇସାରିଲା ପରେ ପୁଣି ଟିକେ କ୍ଷୀର ଖାଉଛନ୍ତି, ଟିକେ ଖେଳନ୍ତୁ ଏଇଠି, ଝାଡ଼ା ଫାଡ଼ା ବସିକି ବାହାରେ ପୁରା ଫ୍ରେଶ୍ ହେଇଯିବେ। ଏ ଦେଖୁନ, ଦେଖୁନ, ଏଇଟା ମୋତେ ଡରୁଥିଲା କାଲି। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି। ତ ତେଣୁକରି ଆକୁ ଟିକେ ଡେଟଲରେ ପୋଛିଦେଲେ ଟିକେ ମସ୍ତ ହେଇଯିବେ। ତାପରେ ଆଜି ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି ଏବେ ଆରୁ ପାଇଁ। ଆରୁ ଏବେ ଶୋଇଛି, ଉଠୁ, ତାକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବା। ତାପରେ ଏମିତି ସେ ଡରିବ, ତାର ଏକ୍ସପ୍ରେସନ୍ ଚେକ୍ କରିବା। ଖାଲି ଟିକେ ଟିକେ ଟାଇମ୍ ଯାଉ। ଏ ଚାଲ, ହେଇଗଲା, ପୋଛା ପୋଛି ହେଇଗଲା, ପୁରା ଚିକ୍ ଚିକ୍ ମାରିଲେ। ଏରା ଆଜିଠୁ ବାହାର ଜିନିଷ ଖାଇଲେଣି ନା। ତ କ'ଣ ବି କୁଁ କୁଁ ବାଚୁ, କୁଁ କୁଁ କ'ଣ ହେଇଛି? ଆରେ କ'ଣ ହେଇଛି? ମୋ ପାଖକୁ କୁଆଡ଼େ ଆସୁଛ? ମୋ ପାଖକୁ କୁଆଡ଼େ ଆସୁଛ ତମେ? ମୁଁ ଆଉ 2 ଦିନ ପରେ, 8 ଦିନ ପରେ ମୋତେ ଆଉ ଛାଡ଼ିବଟି ବାବା? ମୋତେ ଆଉ ଛାଡ଼ିବଟି? ମୋତେ ଛାଡ଼ିବ ବି ନାହିଁ ତମେ। ହଁ, ମୋତେ ଆକ୍ଚୁଆଲି ଗୋଟେ ଜିନିଷ ଦେଖିବାର ଅଛି। ମୋତେ କୌଣସି ଡୋବରମ୍ୟାନ୍ର ନାଞ୍ଜ ନଥାଏ। ଯଦି ଆମ ପାଖରେ ଡୋବରମ୍ୟାନ୍ ଗୁଡ଼ା ବଡ଼ ହୁଅନ୍ତି, ଫାର୍ଷ୍ଟ ଟାଇମ୍ ନାଞ୍ଜ ହେବ। ନାଞ୍ଜ ବଡ଼ ହେଲା ପରେ ଦେଖିବା ଆକ୍ଚୁଆଲି ନାଞ୍ଜ କ'ଣ ପାଇଁ କାଟି ଦିଅନ୍ତି। ମୁଁ ବି ଜାଣିନି, କିନ୍ତୁ ଭଲ ଦେଖାଯାଉଛନ୍ତି। ନାଞ୍ଜ କାହିଁ କାଟିବା ଯେ? କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ପୁଅ ଗୁଡ଼ାକ ଲୋ, କେତେ ସୁନ୍ଦର। ଚାଲ ଯିବା ଘରକୁ, କୁଁ କୁଁ ବାଜନି। ଚାଲ ଚାଲ ଚାଲ, ଏଇ ତୋ ଛୁଆକୁ ନେଇ ଚାଲ। ଗୋଟେ ବଢ଼ିଆ ଜିନିଷ ମୁଁ ଲୁଚେଇକି ରଖିଛି। ଆକ୍ଚୁଆଲି ଲୁଚେଇକି କ'ଣ, ମୁଁ କାଲି ରାତିରେ ଯେତେବେଳେ ଜିମ୍ରୁ ଆସୁଥିଲି, ତାକୁ ଆଣିଥିଲି। ଆମର ଗାଡ଼ି ତଳେ ଗୋଟେ ବଢ଼ିଆ ଜିନିଷଟେ ପଶି ଯାଇଥିଲା। ଏଇଟା ଦେଖିପାରୁଛନ୍ତି? କ'ଣଟା ଦେଖୁଛନ୍ତି? ଦେଖିପାରୁଛନ୍ତି ନା ନାହିଁ? ଆକ୍ଚୁଆଲି କାଲି ମୁଁ ଯେତେବେଳେ ଆସିଲି, ଜିମ୍ରୁ ଆସୁଥିଲି, ଫେରୁଥିଲି, ଗୋଟେ ଗାଡ଼ିର ଚକା ତଳେ ପଶି ଯାଇଥିଲା, ବାଇକ୍ର, ଆମର ପିଲାମାନଙ୍କର ଯେଉଁ ବାଇକ୍ ଚଲାନ୍ତି। ରବେ ପଳା ର। ଏଇଟା ପଶି ଯାଇଥିଲା ଛୋଟିଆଟା, ନର୍ମାଲ୍ ଯେଉଁ ଧଣ୍ଡ ସାପ କୁହନ୍ତି ସେଇଟା। ସେଇଟାର ଛୁଆଟା ଦେଖ କେମିତି ଚାଲୁଛି ହେଲା। ଇଏ ପଳେଇବ ଛାଡ଼ିଲେ। ଆରୁ କିନ୍ତୁ ଦେଖିନି। ପୁରା କେତେ ଗୋଟେ ଦିନର ଛୁଆ ହେଇଥିବ କି କ'ଣ। ଆମର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସିଏ ମୋତେ ଡାକିଲେ କି ଭାଇ, ଏଠି ଗୋଟେ ପଶିଛି। ମୁଁ ଆଉ କ୍ୟାମେରା ରାତିରେ ଆଉ ଧରିପାରିଲିନି, ଧରିବାକୁ କେହି ନଥିଲେ ନା, ସେ ଡରୁଥିଲେ ସମସ୍ତେ ସାପକୁ। ଏଇଟା ଦେଖ କେତେ ଛୋଟିଆଟା, କେମିତିଆଟା, କେତେ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି। ଧଣ୍ଡ ସାପଟା ଯେଉଁ ଗାଁ ଗହଳି, ପୋଖରୀ, ବିଲ ବାଡ଼ି ଯେଉଁଠି ଥାଏ, ସେଇ ସାପ ଏଇଟା। ତ ଆକୁ ଛାଡ଼ିଦେଲେ ତ କୁକୁଡ଼ା ଫୁକୁଡ଼ା ସମସ୍ତେ ଖାଇଦେବେ। ଏ ଗୁଡ଼େଇ ହେଇଯାଉଛି ଦେଖ ତ। ତ କାମୁଡ଼ିବନି, କିଛି କରିବନି। ଏଇଟା ରଖିଦେବା। ଏଇଟା ଆରୁ ଆସୁ, ତାକୁ ଡରେଇବା। ତାକୁ ଡରେଇବା କ'ଣ, ତାକୁ ତା ଏକ୍ସପ୍ରେସନ୍ ଦେବା। ତାପରେ ନେଇ ତାକୁ ଆମ ପାଖରେ ଗୋଟେ ପୋଖରୀ ଅଛି, ଆମେ ଯିବା, ଆକୁ ଛାଡ଼ିଦେବା, ପ୍ଲସ୍ ଆମ ଡଗ୍ମାନଙ୍କୁ ସେଇଠି ଗାଧେଇକି ଆସିବା। ତା ଆଗରୁ ଏଇଟା ଦେଖ, ଏମିତି କେତେ ସୁନ୍ଦରିଆ ହେଇନି? ଓ, ବହୁତ ସୁନ୍ଦର ଲାଗିଛି, ବହୁତ ଦେଖି ଦେଖାଉଛି। ତୁ ରହିବୁ କି ଆମେ ମିନିଜୁରେ? ତୁ ରହିବୁ କି? ତୁ ରହିବୁ କି? ତୁ ରହିବୁ କି? କେତେ ସୁନ୍ଦର ଦେଖାଯାଉଛି। ବଟ୍ ଯଦି ଅନେଷ୍ଟଲି କେହି ବି ଛୋଟ ଛୁଆ ମୋର ଦେଖୁଛନ୍ତି ବା କେହି ବି ଦେଖୁଛନ୍ତି, ଏମିତି ଧଣ୍ଡ ସାପ ଦେଖିଲେ ଆପଣ ମାରିଦିଅନ୍ତି ଯେମିତି, ମାରିବେନି। ଏମାନେ ଅଛନ୍ତି ବୋଲି ଆମ ପ୍ରକୃତି ଅଛି ବା ଏମାନେ ଅଛନ୍ତି ବୋଲି ଆମ ନେଚର୍ ଅଛି। ନେଚରରେ ଏମାନେ ଗୋଟେ ପାର୍ଟ। ଏମାନେ ନ ରହିଲେ ଇଏ ଯାହାକୁ ବେଙ୍ଗ ଅଧିକା ବଢ଼ିଯିବେ କି କିଛି ଗୋଟେ ବଢ଼ିଯିବେ। ଏମାନେ ଅଛନ୍ତି ବୋଲି ସାପ, ବେଙ୍ଗ, ଏମାନେ ସମସ୍ତେ ଆମ ଲାଇଫ୍ର ଗୋଟେ ପାର୍ଟ। ମାରିବେନି କେମିତି ନ ଧରନ୍ତୁ, ଆପଣଙ୍କୁ ଡର ଲାଗୁଛି, ଧରିବେନି, ତା ବାଟରେ ତାକୁ ଛାଡ଼ିଦେବେ, ବଟ୍ ମାରିବେନି। ଇଏ ବି କେତେ ସୁନ୍ଦର ଦେଖାଯାଉଛି। ନ ମାନେ ବିଷଧର ସାପ ନୁହେଁ ଏମାନେ, ବହୁତ ସୁନ୍ଦରିଆ ସାପଟା, ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି ଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ହେଲା, ମୁଁ ଧରୁଛି, ଆପଣମାନେ ଟ୍ରାଏ ବି କରିବେନି। ମୁଁ ଧରୁଛି, ମୁଁ କାରଣ ମୋତେ ଡର ଲାଗେନି, ମୁଁ ଧରିଦିଏ। ମୁଁ ଛୋଟବେଳୁ ମୁଁ ମାନେ ମୋର ଜୀବଜନ୍ତୁର ଇଚ୍ଛା ବୋଲି ମୋତେ ଡର ଲାଗେନି କି ମୁଁ ଶିଖିଛି କିଛି କିଛି, ପୁରା ଶିଖିନି। ବିଷଧର ସାପ ମୁଁ ଧରେନି। ନନ୍ ଭେନମ୍ ସାପ ଯେଉଁଗୁଡ଼ା, ସେଗୁଡ଼ାକୁ ଏଇ ଧଣ୍ଡ ହେଉ ବା ଢମଣା ହେଉ କି ସେଇ ସ୍ୟାଣ୍ଡ ବୋଆ ହେଉ, ଏଗୁଡ଼ାକୁ ଧରିପାରେ। ମୁଁ ଭେନମ୍ ସାପକୁ ହାତ ବି ମାରେନି, ଆପଣମାନେ କେହି ମାରିବେ ବି ନାହିଁ। ସମସ୍ତଙ୍କ କାମ ସରିଲା, ଏବେ ତାଙ୍କୁ ପୁରେଇ ଦେଇଛୁ, ଫ୍ୟାନ୍ ଲଗେଇଦେଲୁ, ଆମ ଡଗ୍କୁ ଏଠି ରଖିଦେଲୁ। ଜ୍ୟୋତିଟା, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି।
सुनो इसका पेट देखो तो।
ଶୁଣ ଶୁଣ, ତାକୁ ଗାଧେଇକି ଆଣିଲୁ। ଇଏ ଏତିକି ଖାଇଛି, ଏ ତଣ୍ଟି ପର୍ଯ୍ୟନ୍ତ ଖାଇଛି ଏଇଟା। ରେ ବାପା, ଏଇଟା ଯେତିକି ମୋଟା, ସେଇଟା ସେତିକି ମୋଟା। ଶୁଣ ନା, ତୁ ତାକୁ ରଖିକି ଆ, ମୁଁ ତୋର ବଢ଼ିଆ ଜିନିଷ ତୋ ପାଇଁ ରଖିଛି, ମୁଁ ଦେଉଛି। ମୁଁ ତ ଦେଖୁଛି, ବଢ଼ିଆ ଜିନିଷଟା ଗିଫ୍ଟ ଆଣିଛି ରାତିରେ। ଚାଲ ଚାଲ ଚାଲ, ର ଦେଉଛି। ହଁ, ରଖିକି ରଖ, ଯା ଆଣିଦେବୁ, ସେ ସାପଟା ଆଣିଦେବୁ, ଯା ଯା। ସେଇଠି ରଖିଛି ଯେଉଁ ବଟଲ, ସେଇଠି ରଖୁଛି ତା ସାଇଡ଼୍ରେ, ସେ ଦେଖିନି। ଯା ଆଣିଦେବୁ ଜଲ୍ଦି ଜଲ୍ଦି। ବୁନୁ, ଯାହା ଦେବି ଖୋଲିବୁନୁ, ଦେଖିବୁ ଖାଲି। ହଁ, ଆଖି ବନ୍ଦ କର, ଆଖି ବନ୍ଦ କର। ବଢ଼ିଆ ଜିନିଷଟା ଦେବୁ। ହଁ, ଆଖି ବନ୍ଦ କର। ବଢ଼ିଆ ଜିନିଷଟା ମୁଁ ତୋତେ ଦେବି ଯେ ତୁ ଦେଖିବୁ, ଏକାଥରେ ଖୁସି ହେଇଯିବୁ, ଜାଣିଛୁ? ନେ।
डर लग रहा है।
ନାଇଁ ନାଇଁ, ଡର ଦେଖ ଦେଖ, ଡର ଲାଗୁନି, ଦେଖ ଦେଖ। ଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଭଲ ଜିନିଷଟା ଏଇଟା, ଦେଖ।
କ'ଣଟା ଦେଖିଲୁ? ଆରେ ଭାଇ, ସେ କ'ଣ ଜାଣିଛୁ?
ସାପ।
ହଁ, ଆବେ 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 ଆବେ, ଧନା ଧନା, ସିମ ଧନି, ସିମ ଧନି, ସିମ ଧନି, ସେ ତାର ଭିତରେ ଥାଉ। ଚାଲ ନେଇ ଛାଡ଼ିକି ଆସିବା ସେ।
कौन सा सांप है जानते हो?
ହଁ।
कौन सा सांप है जानते हो?
ଦଣ୍ଡଟା ପରା।
उसका ये बॉडी।
ଦଣ୍ଡ ସାପଟା। ହଁ, ସେ ବଡ଼ିରେ ଡଟ ଅଛି। ଖୋଲିନି ତାକୁ, ଖୋଲିନି, ବନ୍ଦ ଥାଉ। ଆମେ ସେଇଠି ଛାଡ଼ିଦେବା। ଏ ପଳେଇବ, ପଳେଇବ, ଧରିପାରିବୁନି ବାବା, ଧରିପାରିବୁନି। ଏଇଠି ନେଇ ଏକାଥରେ ସେ ପୋଖରୀରେ ଛାଡ଼ିଦେବା। ସେ ପାଖରେ ତ ବହୁତ ଧଣ୍ଡ ସାପ ଥିବେ ପାଗଳ। ଚାଲ ଗୋଟେ କାମ କରିବା, ଆକୁ ନେଇ ଛାଡ଼ିବା, ପ୍ଲସ୍ ଆମ ଡୁଗୁ, କାଳୁ, ପିଟୁ ଆଉ ଚୁଇଁ ଆଉ କିଏ ଛୋଟି, ସମସ୍ତଙ୍କୁ ନେଇକି ଏକାଥରେ ସେ ପୋଖରୀରେ ଗାଧେଇ ଦେଇକି ଆସିବା।
मैं भी नहाऊंगा।
ତୁ ଏବେ ଯିବା, ସେଇ ପାଖରେ ଗୋଟେ ପୋଖରୀ ଅଛି, ସେ ପାଖରେ ସମସ୍ତଙ୍କୁ ଗାଧେଇବା, ପ୍ଲସ୍ ତାଙ୍କ ସାପଟା ବି ନେଇ ଆସ। ଆଉ ଏଇ ସାପଟାକୁ ବି ଛାଡ଼ିଦେବା, ଛାଡ଼ିକି ଆସିବା। ଇଏ ରେଡ଼ି ହେଇଗଲା, ପତଳା ବାଲା ନାଇଁ କି? ଏଇଟାରେ ଡୁଗୁକୁ ବାନ୍ଧେ, ମୋଟାଟାରେ। ଆରେ ଇଏ ଚୁଙ୍ଗୁ କେତେବେଳେ ଆସିଲା ରେ? ଚୁଙ୍ଗୁ, ତୁ କେତେବେଳେ ଆସିଛୁ? ଓ ତାଙ୍କର ନାହାନ୍ତି ଆଜି, ଭଦ୍ରକ ଯାଇଛନ୍ତି, ତାକୁ ଦେଇ ଦେଇ ଯାଇଛନ୍ତି ତାକୁ। ସେ ଥାଉ ଏକୁଟିଆ। ଆ ଛୋଟିଆ, ଆମର ପଳେଇଆ। ଆ ଛୋଟି, ଯିବା, ଛୋଟି ଯିବା। ଆ ଆ ଛୋଟିଆ, ଛୋଟି, ଛୋଟିଆ, ଆ ଛୋଟି, ଛୋଟି। ଅରେ ଛୋଟି ରେ, ତୋ ସାଙ୍ଗକୁ ପାଇଛୁ ବୋଲି ସେ ଆସୁ ବି ନାହିଁ। ତୁ ଆସିବୁ ନା? ତୋ ଭାଇକୁ ପାଇଛୁ ବୋଲି ତୁ ଆସିବୁ ନା? ଆଉ ଖେଳିବୁ ସେଇଠି? ଏ ଭାଇ, ଆରେ ଆସୁନୁ, ଯିବା, ଆସେ, ଆ ଯିବା। ଯିବୁନି ତୁ ମାମା? ଯିବୁନି? ତୋ ଭାଇକୁ ପାଇଛୁ ବୋଲି ଯିବୁନି? ନାଇଁ କହୁଛି। ଦେଖୁନୁ ତା ଦେଖ ସାଙ୍ଗ ବହୁତ ଦିନ ହେଲା ଭାଇ, ଦେଖ ସିଏ କେଡ଼ିଟେ ହେଇଛି, ଇଏ କେଡ଼ିଟେ ହେଇଛି। ଯିବୁ ନାହିଁ? ଯିବୁ ନାହିଁ? ତୁ ଯିବୁ ନାହିଁ? ଯାଇଥିଲେ ଭଲ ହେଇଥାନ୍ତା। ତୁ ଥା ନା, ଥା ନା, ଆମେ ଡୁଗୁ, କାଳୁ, ପିଟୁକୁ ନେଇଯାଉଛୁ। ତୁ ଯା ବାହାରେ ଖେଳୁଥା, ଦୁଇ ଜଣ ଯା ଖେଳୁଥା ଯା। ଏଇଟା ପକେଟରେ ପୁରେଇଛି ମୁଁ ସାପଟା। ଦେଖ, ମୁଁ ଛୋଟବେଳେ ଏଇଆ ହିଁ କରୁଥିଲି। ଯେଉଁଠି ଯେଉଁ ସାପଟା ଦେଖିବି ତାକୁ ପକେଟରେ ପୁରେଇ। ଏବେ ତ ବଟଲ ଭିତରେ ପୁରେଇକି, ଆଗରୁ ବଟଲ ବି ନଥିଲା, ଖାଲି ସେମିତି ପୁରେଇକି ବୁଲୁଥିଲି। ମୋ ଗାଁରୁ ଯିଏ ଦେଖୁଥିବ ସେ ଜାଣିଛନ୍ତି ମୁଁ କ'ଣ କରୁଥିଲି ଛୋଟବେଳେ। ଏମିତି ହିଁ ସାପ ଗୁଡ଼ା ପକେଟରେ ପୁରେଇ ବୁଲୁଥିଲି, ତାକୁ ପୁଣି କେଉଁଠି ଛାଡ଼ି ଦେଉଥିଲି। ଏ ତୁମେ ବି ଯିବ କିରେ? ଆସ ଯିବା, ତୁମକୁ ବି ଗାଧେଇ ଦେବି ସାମ୍ପୁ ଲଗେଇ। ଆସୁନ, ଆସ। ତମେମାନେ ରାଗିବ ତ ଆମକୁ, ଏମାନେ ଯିବେନି। ଆମେ ଏ ଭାଇଙ୍କ ଘରକୁ ଆସିଲେ, ତାଙ୍କର କୁକୁର ଛୁଆ ହେଇଛନ୍ତି ଦୁଇଟା। ଦେଖ, ଏଇଟା ଲାବ୍ରାଡର। ଏ ଭାଇ, କେତେ ସୁନ୍ଦରିଆ ଛୁଆ ହେଇଛନ୍ତି ବି। କେତେ ଦିନ ହେଲା ଆଗକୁ? ଏଇଟା କୋଉଟା ମେଲ୍, କୋଉଟା ଫିମେଲ୍? ଆସିଲା, ଆସିଲା, ଆସିଲା। ଦୁଇଟା ମେଲ୍। ହଁ, ଆରେ ବାह, କେତେ ଛୋଟିଆ ହେଇଛନ୍ତି, କୁନି କୁନି। ଏଇଟା କ'ଣ ଦୁଇଟାକ ମେଲ୍ ନା? ଏଇଟା କିନ୍ତୁ ବଡ଼ଟେ ହେଇଛି ଧଳାଟା ତାଠୁ।
ଏଇଟା ମୂଷାଟା ଭଳିଆ ହେଇଥିଲା।
ଏଇଟା ଛୋଟିଆଟା ହେଇଥିଲା, ଏଇଟା ବଡ଼ଟା ହେଇଥିଲା ନା?
ଏଇଟା କିନ୍ତୁ ଫାଷ୍ଟ ଛୁଆ।
ଏଇଟା ଫାର୍ଷ୍ଟ ଛୁଆ, ଏଇଟା ସେକେଣ୍ଡ ଛୁଆ। ଆରେ ଆରେ, ଏଇଟା କିନ୍ତୁ ଭଲ ହେଇଛି। ଏଇଟା ଅଲଗା ପ୍ୟାଟର୍ନରେ ଆସିଛି। ଏଇଟା
ଦେଖିବ, ଏଇଟା ଟିକେ ମାନେ ଦେଖାଯାଉଛି।
ହଁ, ତା ଜିଭଟା କେମିତି ବାହାର କରିଛି ଦେଖ, ଦେଖ ଜିଭଟା କେମିତି ବାହାର।
କରେ।
ହେଁ।
ଇଏ ବାହାର।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଏ ନେଇଯାନ୍। ତା ମାଟା ଏଇଠି କୋଉଠି ବନ୍ଧା ହେଇଥିଲା ବୋଧେ।
ଏଇଟା ଏଇଠି।
ଓ ଏଇଟା, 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 ଓ ଏଇଟା, ଏଇଟା, ଏଇଟା। ଏ ତୁ କୁଆଡ଼େ ସମସ୍ତଙ୍କ ଘରୁ ପଶି ଯାଉଛୁ ବେ? ଏ ଚୋର, I.
Father भी है।
ତା ବାପା ସେଠି ଅଛି ଭାଇ, ମାରିବ ତୋତେ। ଆମେ ଟିକେ ଗାଧେଇକି ଆସୁ, ତାକୁ ରଖିଦିଅନ୍ତୁ, ଖରା ହେଉଛି। ହଁ, ଘୁଷୁରୀ ବି ଆସିଗଲା। ତୁ କୋଉଠି ଥିଲୁ ରେ? ହଁ, ଯାହାକୁ ଦେଖୁ ଦେଖୁ ଆର ଗୁଡ଼ାକ ଆସିବେନି, ସିଏ କିନ୍ତୁ ପଳେଇ ଆସିବ ଆମକୁ ଦେଖି। ଦେ, ଛାଡ଼ିଦେ, ଛାଡ଼ିଦେ ତାକୁ, ସେ ଯିବ, ସେ ଯିବ ଆମ ସାଥିରେ। ଛାଡ଼, ସେ ଚାଲି ଚାଲି ଯିବ, ଚାଲି ଚାଲି ଯିବ। ଆଉ ଗୋଟେ ଘୁଷୁରୀର ମା ଲାଷ୍ଟକୁ କହୁଛି, ଏଗୁଡ଼ା ଯାଉଛନ୍ତି, ଯିବି ନା ନ ଯିବି? ଏଟା କାହିଁ ଏତେ କଷ୍ଟ କରିବ? ଏଟା ପାଗଳ ଗୁଡ଼ା ଚାଲି ଚାଲି ଯାଉଛନ୍ତି, କିଛି କାଣ୍ଡ ଜ୍ଞାନ ନାହିଁ। କ'ଣ ଖରାଟାରେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ବି ଯାଉଛନ୍ତି? ଆମେ ଯେଉଁ ଗଳିରେ ରହୁ, ସେଇ ଗଳିର ଲାଷ୍ଟ ଆଡ଼କୁ ଗୋଟେ ବଡ଼ ପୋଖରୀ ଅଛି, ଓସ୍ତ ଗଛ ବି ଅଛି, ସେଇ ପାଖକୁ ଯିବା। ସେ ଦୁଇଟା କ'ଣ ବାଳୁଙ୍ଗା କେଉଁଠି ରହିଗଲେଣି। ମୁଁ ଆକୁ ଧରୁଛି। ଆମ ବୁଢ଼ା ବାବୁ ତ ତାକୁ କିଛି ଦରକାର ନାହିଁ, ତାକୁ ନା ବେଲ୍ଟ ନା କିଛି ଦରକାର ନାହିଁ, ସେ ଯିବ। ସେ ସମସ୍ତେ ଆସିବେ, ସେମାନେ ଆସୁଛନ୍ତି। କୁଆଡ଼େ ଗଲେ? ଆମେ ଦୁଇ ଜଣ ଯାଇଥିବା ଆଗତରା। ଆଉ ଏ ଘୁଷୁରୀ, ଏଇ ତୁ ତ ଆମ ସାଥିରେ ଆସିଲେ, ସେ କୁକୁଡ଼ାକୁ କାହିଁ ଗୋଡ଼ଉଛୁ? ଏ ତୋର କ'ଣ ଯାଉଛି? ସେ କୁକୁଡ଼ା ତାଙ୍କର ସେଇଠି ଖାଉଛନ୍ତି, ବୁଲୁଛନ୍ତି, ତୁ ତାଙ୍କୁ ଗୋଡ଼ଉଛୁ? ତାଙ୍କ ସାଥିରେ ଆସୁଛି, ଯେଉଁଠି କୁକୁଡ଼ା ଦେଖୁଛୁ ତାକୁ ଗୋଡ଼ଉଛୁ। ଶଳା, ତୋ ପାଇଁ ଆମେ ମାଡ଼ ଖାଇବୁ କି? ତୁ ଯାହା କରୁଛୁ କର। ଦେଖୁଛୁ ତ କେଉଁ ଭଳିଆ, ଆଉ କିଛି ବାଡ଼ି ଫାଡ଼ି ପୁଣି ସାଇଜ୍ ହେଇ ପଡ଼ିଛି ଉପରେ। ହଁ, ସେଇ ଉପରେ ପୁରା ସାଇଜ୍ ହେଇକି ପଡ଼ି ପିଟି ଦେଇଯିବେ ଯେ ଆମର ଏକାଥରେ ପିଛା ପାଟେ ନାଲି କରିଦେବେ। ଚାଲ ଏଠୁ। ମୁଣ୍ଡ ପୋଖରୀରେ ଗଲୁ। ଏଇଠି ତିନିଟା ତୁଠ ଅଛି, ସେଠି ବି ଗୋଟେ ଅଛି, ଏପଟେ ଗୋଟେ ଅଛି, ହେଇପଟେ ଗୋଟେ ଅଛି। ସେଇ ପିଲାମାନେ ଏଠି ମାଛ ବି ଧରୁଛନ୍ତି, ସେପଟେ ଧରୁଛନ୍ତି। ବଢ଼ିଆ ଜାଗାଟା ହେଇନି? ପାଣିଟା ବି ମସ୍ତ ହେଇଛି ମ, ଏଠି ଗାଧେଇବାକୁ ବଢ଼ିଆ ଲାଗିବ। ସେଇପଟେ କେଉଁ ପଟେ ଗାଧେଇବା? ସେଇପଟେ ଗାଧେଇବା ନା ସେପଟକୁ ଯିବା ନା ଏପଟକୁ ଯିବା? ହଁ, ଏଠି ପିଲା ମାଛ ବି ଧରୁଛନ୍ତି। ଆଙ୍କୁ ଦେଖ ତ, ଏ ଦୁଇଟାକୁ। ଏଇ ଆସରେ, ଏଇଠି ସେ ବନ୍ଧା ହେଇଥାଅ, ଏଇଠି ସେ ବନ୍ଧା ହେଇଛନ୍ତି ଏଇଠି, ତମେ ଏଇଠି ବନ୍ଧା ହେଇଥାଅ, ବନ୍ଧା ହେଇଥାଅ। ମୁଁ ଆଗ ସାପ ରିଲିଜ୍ କରିସାରେ, ତାପରେ ତମକୁ କ'ଣ କରିବି। ତୁ କୁଆଡ଼େ ଯିବୁ ବେ? ହଁ, ତତେ ବି ଗାଧେଇ ଦେବି, ରହ, ତତେ ବି ଗାଧେଇ ଦେବି। ତୁ ବି କେତେ ଦିନ ହେଲା ଗାଧେଇ ନଥିବୁ, ତୁ ଗାଧେଇ ଦେବି, ଗାଧେଇ ଦେବି। ନଟା ବୁଦା ସିଏ ତା ପାଖରେ। ହଁ, ଛୁଇଁବୁ ନେ, ଛୁଇଁବୁ। କେବେ ଜୀବନରେ ସାପ ବଞ୍ଚିଥିଲା ଯାଏ କେଉଁଠି ବି ଥାଉ, ତୋ ସାଙ୍ଗ ଥାଉ, ତୁ ବଡ଼ ହଉଥା, ମାରିବୁନୁ। ହଁ, ଏମାନେ ଆମ ନେଚରର ଗୋଟେ ପାର୍ଟ।
दोस्त मार देते।
ବାକୁଳ ମାରିବୁନୁ। ହଁ।
भाकुलो नहीं मारता, भाकुलो की।
କେତେ ପଡ଼ିଛି? ଧରିଲାଣି କିଛିଟା? ବଞ୍ଚିଲା ନା ମରିଯାଇଛନ୍ତି? କେଉଁ ମାଛ ପଡ଼ିନି? କେଉଁ ମାଛ? ଏ ହେ, କେଉଁ ଦୁଇ ଚାରିଟା ଧରିଲେ ମୁଁ ନେଇଥାନ୍ତି। କେଡ଼େ କେଡ଼େ ମାଛ ଧରିଛି ଛୁଆଟା। ଏ ଦେଖି, କେତେ କେଡ଼େ ମାଛ ଦେଖି। ଏ ଭାଇ, କେତେ କେତେ ମାଛ।
ଆମକୁ ଟିକେ ଯଦି କୋଉ ମାଛ ଆଉ ଚୁଙ୍ଗୁଡ଼ି ମାଛ ଗୁଡ଼ା, ଏଗୁଡ଼ା ଦରକାର ନାହିଁ। ତମେ ନିଅ, ମୁଁ ଟିକେ କୋଉ ମାଛ ଧରୁନ, ଦୁଇ ଚାରିଟା ଦେବ। କୋଉ ମାଛ ପଡ଼ିବେନି ପାଣିରେ ଛଡ଼ା ନାହିଁ। ଧଣ୍ଡ ସାପ ଗୁଡ଼ା କେଉଁଠି ଛଡ଼ା ହେବ? ଆଗ ଛାଡ଼ିବା। ଓଦା ହେଇଯିବ ବୋଲି ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିବାକୁ ପଡ଼ିଲା ମୋତେ। ଏଇଟା ଆଗ ଛାଡ଼ିବା। ଏଇଠିକା ଏଇ ପାଣିରେ ଛାଡ଼ିବା ତାକୁ, ସେ ସିଆଡ଼େ ଭାସି ଭାସି ପଳେଇବ ତାର। ଏଇଠି ଯେଉଁଠି ଯେଉଁ ଇଚ୍ଛା ହେବ ସେଇ ଏଇ ଯେଉଁ କଣା ଫଣାରେ ରହିଯାଆନ୍ତି, ମାଛ ଫାଛ ଖାଆନ୍ତି ନା କି? ଯା ଦେଖିବା ବାବା, ଆଇଲୁ, ଯା ଟିକେ ପଳେଇବ। ତାକୁ ଯେଉଁଠି ଇଚ୍ଛା ସେଇଠି ରହିବେ ଆରାମସେ। ପାଣିର ସାପ ଗୁଡ଼ା ପୁରା ପାଣିରେ ଆଙ୍କ ଲାଗିବ ବି ନାହିଁ। ପାଖ ଦେଖ ତ ଭାଇ, ଗଲା କେମିତି ରେ? ଯା ଯା ଯା, ସିଆଡ଼େ ଜାନିବେ ଭାଇ। କେଡ଼େ ସ୍ପିଡ଼ରେ ପଳଉଛି, ବହୁତ ସ୍ପିଡ଼ରେ ପଳେଇଲା। ଏ ଭାଇ, ଏଇଟା ପଳେଇଲା, ପଳେଇଲା। ଆଉ ଯା ଯା, ସେଇ ପାଖରେ ସେ ଯେଉଁ ଖାଲ ହେଇଛି, ସେଇ ଭିତରେ ଅସନା ମସନା ରହିଯିବ ସେ ଆରାମସେ। ତାର ଯେତେବେଳେ ଦରକାର ହେବ, ସେ ପାଣି ସାପ ପରା, ଧଣ୍ଡ ସାପ ମାନେ, ଧଣ୍ଡ ମାନେ ନର୍ମାଲି ପାଣିରେ ରୁହନ୍ତି। ସେ ଯାଇକି ସେଇ କଣା ଭିତରେ ଦେଖି ପଶିଯିବ। ତାର ଯେତେବେଳେ ଦରକାର ହେବ, ସେ ସେଇଠୁ ଖାଇ ବଞ୍ଚିଯିବ। ଏଇଠି ମନେ ରହିବ ଆମେ ଏଇଠି ଛାଡ଼ିଥିଲେ ବୋଲି।
घुसरी पहली बार नहाएगा शायद आज।
ପ୍ରଥମରେ ଗାଧେଇବ, ପ୍ରଥମ ଥର ଘୁଷୁରି ଗାଧେଇବ ଆଜି ରେ। ଦେଖ ତ, ବଢିଆ ଲାଗୁଛି ଘୁଷୁରି।
ओ, पूरा बीच में ले जाओ।
ପଛ ଭିତରକୁ ନେଇଯିବା?
हाँ।
ନାଇଁ ବେ, ଭିତରକୁ ନେଲେ ସେ ରାଗିବ ଆମକୁ।
ले जाओ, नहीं।
ପହଁରୁଛି। ର ର ର, ନାଇଁ ନାଇଁ, ଡର ଲାଗିବ।
ले जाओ, बीच को ले जाओ।
ହଁ, ସାମ୍ପୋ ଲଗେଇ ସାରିଲା ପରେ ଭିତରକୁ ନେବା। ହଁ, ସାମ୍ପୋ ଲଗେଇ ସାରିଲା ପରେ ନେଇଯିବା। ଭଲ ଛୁଆଟା ତୁ ଆମର ଘୁଷୁରିଟା। ତୁ ଜାଣିଛୁ, ଆଜି ପୁରା ତୋର ଆଜି ପୁରା ଇଏ ହବ, ହବ।
उसका थोड़ा सा-
ତାପରେ ଆମେ ଯିବା ମାର୍କେଟ। ହଁ, ତୋ ପାଇଁ ଆଜି ଜୋଇଁ ଦେଖିବା ଆମେ, ଦେଶୀ ଜୋଇଁ କେତେ ମିଳିଯିବେ।
जॉय है ना?
କୋଉଠି?
चुंगू।
ଆରେ ହଁ ତ, ଆମର ଗୋରା ଜୋଇଁଟା ଆମେ ଆଣିଛୁ ଏଇଠି ତୋ ହାତରେ। ଆଜି ଗାଧେଇ ଗୁଧା ଦେଲେ ବାହାଘର କରିଦବୁ ତୋ ସାଥିରେ। ଗୋରା ଜୋଇଁଟା ଆମେ ଆଣିଛୁ।
उसका आज पिट्टू उड़ा।
ଏ କିଛି ବି କହୁନି। ଦେଖ କେଡ଼େ ସୁନ୍ଦର ଦେଖାଉଛି, କେତେ ସୁନ୍ଦର ଦେଖାଉଛି।
उसको मजा आ रहा है।
ମଜା ବଢିଆ ଆସୁଛି ଦେଖ। ଯା ପଳା, ଯା ପଳା, ର, ସରିଲା ସରିଲା ତୋର, ପଳା, ଯା ପଳା, ଯା ପଳା, ଯା ପଳା, ଯା ପଳା, ଯା ପଳା, ପଳା, ପଳା। ଆବେ ସେପଟେ ଯାନି ରେ, ସେପଟେ ଯାନି।
आ घुसरी, घुसरी।
ଏବେ ଆସିଲା ଘୁଷୁରୀ ମା। ତୋର ଛୁଆଟା ଏ ଠିଆ, କୁଆଡ଼େ ଯାଉଛୁ? ହାଁ ଘୁଷୁରୀ ମା, କେଡ଼େ ସୁନ୍ଦର ଗାଧେଇ ଗାଧେଇ। ଏଠି ଠିଆ, ଏଠି ଏଠି, ଜାନି ଜାନି ଜାନି। ଘୁଷୁରୀ ମା, ଏଇଠି ଠିଆ, ଏଇଠି ଠିଆ। ସାମ୍ପୋ ମାରିବା, କେଡ଼େ ସୁନ୍ଦର ଗାଧେଇବା। ତାପରେ ତୁ ଆମ ଏରିଆରେ ହିରୋଇନ ହେଇଯିବୁ। ଘୁଷୁରୀ ମାକୁ ଦେଖୁଛୁ, ଏବେ ବି ତାର ଅଛି ସ୍ପଟଟା, ଯୋଉ ଗରମ ପାଣି ପକେଇ ଦେଇଥିଲେ, ଆମେ ତାକୁ ଭଲ କରିଥିଲେ। ହଁ।
ओ, बाल उठने लगा है।
हैं?
बाल उठने।
ଆବେ ରହ ଟିକେ ଘୁଷୁରୀ ମା। ଆରେ କ୍ୟା ହଉଛୁ ଏଠି? ରହ ଟିକେ। ଏ ପୁରା ମାର୍କେଟରେ ଯୋଉ କହିବୁ, ତୋତେ ପଚାରିଲେ କ'ଣ କହିବୁ? ତ ମୋ ମାଲିକ ମତେ ଗାଧେଇ ଦେଇଛି। ହଁ, କୋଉଠି ବାସୁଛି? କେତେ ତ ଗନ୍ଧିଆ ଦେଖାଯାଏ, ଆଜି କ'ଣ ବାସିବ ପୁରା। ଯା ପଳା। ହଁ ହେଲା, ଯା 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 ପଳା।
घुसरी माँ को तैरना आता है।
ଘୁଷୁରୀ ମା ପୁରା ରେଡି, ବାଏ ବାଏ। ସେ ସିଆଡ଼େ ଡେଇଁ ପଡୁଛି। ମାରିଦେବା ସାମ୍ପୋ, ସେଇ ଭିତରେ ନେଇକି ଛାଡ଼ିଦେବା। ତ ଗରମ ହେଇଯାଉଛି ବଡିଟା। ଆଉ ଟିକେ ଗାଁର ପୋଖରୀ ଗୁଡ଼ା ଆହୁରି ମୋତେ ଲାଗୁଛି ଆଉ ଟିକେ ପରିଷ୍କାର ହେଇଥିଲା ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ପରିଷ୍କାର କରୁନାହାନ୍ତି। ମୋ ପାଖକୁ ନେ, ମୋ ପାଖକୁ, ମୋ ପାଖକୁ ଦେଖା। ର, ଷ୍ଟେ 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 ଷ୍ଟେ। ଓଜନିଆ ହେଇଗଲାଣି ନା, ସିଏ ଆଉ ପହଁରି ପାରୁନି ଏତେ। ଯା ପଳା, ଦେ ଆଣ ଏବେ କାଳୁ କାଳୁ କାଳୁ। ଆରେ ନ ଗାଧେଇଲେ କେମିତି ହବ ରେ? ତୁ ଖୁସି ହବ କଥା ଗାଧେଇକି। ତରୁଆ, ରହ ଟିକେ ରେ, ତୁ କାହିଁ ସେମିତି ହଉଛୁ? କାଳୁ କା ବ୍ୟାଗରୁ ଧରିବାକୁ ବାନ୍ଧିଦବୁ। ଯା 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 ପଳା। ଯା, ଧର, ଧର, ଧର। ମୁଁ ଏଇନା ମିଛରେ ମିଛରେ ଆକ୍ଟିଂ କରିବି କି ବୁଡ଼ିଗଲା ଭଳିଆ। ପିଟୁ ଆମର ଏଇଠି ଅଛି, ଦେଖନ୍ତୁ, ପିଟୁ ଏଇଠି ଅଛି ଆମର। ଦେଖିବ ସିଏ କେମିତି ରିଆକ୍ସନ୍ କରୁଛି, ଆପଣମାନେ ଦେଖିବେ। ସିଏ ଭାବିବ ମୁଁ ସତରେ ବୁଡ଼ିଗଲି କି ଆଉ ଜବୁଡ଼ିଯିବି। ଦେଖ, ସିଏ ଭାବିବ ମୁଁ ବୁଡ଼ିଗଲି। ପିଟୁ, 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 ବୁଡ଼ିଗଲି ମୁଁ। ଓ ଲୋ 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 ଓ ଲୋ। ନାଇଁ, ମୁଁ ବୁଡ଼ିନି, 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 ବୁଡ଼ିନି। ପଳା, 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 ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ହେଇଗଲା ଆମର ଗାଧୁଆ ଗାଧି ସମସ୍ତଙ୍କର, ଏବେ ପଳେଇବା। କାହିଁକି ପହଞ୍ଚିଗଲେ। ଆମ ବିଚରାଟା ଶୋଇଛି। ଯିବା କଥା ଯେ ତାକୁ ନେଇଥିଲେ ହେଇଥାନ୍ତା, ବଡ଼ କାମୁଡ଼ି ଦେବ ସମସ୍ତଙ୍କୁ, ନହେଲେ ଆକୁ ବି ନେଇଯାଇଥାନ୍ତେ। ଇଏ ପାଗଳଟା ଫ୍ୟାନ୍ ଲାଗିଛି ତାର, ଶୋଇଛି। ହଉ ତୁ ଶୋ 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 ଶୋ, ଉଠୁନି। ତତେ କାଲି ଆଡ଼େ ଏଇଠି ଗାଧେଇ ଦେବି, ଏଇଠି ଆମ ଇଏରେ ଗାଧେଇ ଦେବା। ତାକୁ ନେଲେ ମାନେ ସେ ବହୁତ ପ୍ରୋବ୍ଲେମ୍ କରିବ। ତା ଦେହ କେମିତି ଖରାପ ହେଇଗଲା? ଏଇଟା ପୁରା ଠିକ୍ ଥିଲା, ଏ 4ଟା ବେଳଟାରେ ହଠାତ୍ କେମିତି ହେଇଗଲା? ମୁଁ ତ ଭାବୁଥିଲି ରିକଭର କରିଯାଉଛି ବଢ଼ିଆ ସେ, କିନ୍ତୁ ହଠାତ୍ ଯେମିତି ଦେହ ଖରାପ ହେଇଯିବାର କାରଣ କ'ଣ? ଆଣେ, ଜଲ୍ଦି ଆଣିଲୁ ଟିକେ ପାଣି ଟିକେ ଆଣିଲୁ, ଦେଖିବା ତା ଦେହରେ ମାରିବା। ତା ଦେହ ହଠାତ୍ କାହିଁ ଖରାପ ହେଇଗଲା? ନଡ଼ ନଡ଼ ହେଇ ବାଜି ପଡ଼ୁଛି। ଆ ଆ ଆ, ଯାନି ବାବା, ସିଆଡ଼େ ଯାନି। ଆ ଅଏଲ୍ ଅଏଲ୍ ଅଏଲ୍। କ'ଣ ହେଲା, କ'ଣ ହେଲା? ଆ ଆ, ଏମିତି ହଠାତ୍ ଏମିତି ହେଇଗଲା ଯେ। ଅ ଅ ଅ ଆ ଆ, ସବୁ ତ ଠିକ୍ ଠାକ୍ ଚାଲୁଥିଲା ନା, ହଠାତ୍ କେମିତି ହେଇଗଲା? ହଉ, ସେଠି ବସିଲୁ, ବସ ସେଠି, ବ ବ ବ ବ। କ'ଣ ହେଲା, କ'ଣ ହେଲା ବାବା? କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ଧନ? କ'ଣ ହେଲା, କ'ଣ ହେଲା? କ'ଣ ତାର ହେଇଛି? ଏମିତି ଖରାପ ହେଇଯାଇଛି ଛୁଆଟା।
ଓ ଓ ଓ ଓ ଓ ଓ, କିଛି ହବନି, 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 ଠିକ୍ ହେଇଯିବ। ଦେଖିଆ, ଆଣିଲୁ, ଆଣିଲୁ, ଏ ଆଣିଲୁ, ଆଣିଲୁ ଗୋଟେ ବାଲ୍ଟିଟା ପାଣିଟେ ଆଉ ଗୋଟେ ମଗ୍ଟା ଆଣିଲୁ ଦେଖିଆ। ବ ବ ବ ବ, ସେମିତି ସେଇଠି ବସ, ସେଇଠି ବସ, ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ବ। କିଛି ବି ତ ହେଇନି। ଆମର ଏଠି ନର୍ମାଲ ଗୁଡ଼ାକ ଏଇଭଳିଆ ସେମ୍ ଟେମ୍ପରେଚର। ଏମାନେ ତ ଅଛନ୍ତି ଏଇଠି, ଖେଳୁଛନ୍ତି ଏମାନେ ବି ଏଇଠି ସବୁ ଗୁଡ଼ାକ। ଏଇଠି ତ ଫ୍ୟାନ୍ ବି ଲାଗିନି, ବଟ୍ ତା ପାଖରେ ତ ପୁରା ଫ୍ୟାନ୍ ବନ୍ଧା ହେଇକି ଲାଗିଛି, ପୁରା ଫ୍ୟାନ୍ ଲାଗିଛି। ହଁ, ଫ୍ୟାନ୍ ଲାଗିଛି, କିନ୍ତୁ ହଠାତ୍ ଏଇନା ଦୁଇ ତିନି ଥର ବାନ୍ତି କଲା। ଏଇଭଳିଆ କାଳିଆ କଲର୍ ପୁରା ବାନ୍ତି, ପୁରା କଳା। କେମିତି ଦେଖୁଛ ନା, କେମିତି କଳା, ପୁରା ରକ୍ତ ବାନ୍ତି ଟାଇପ୍ର ହଠାତ୍ କଲା। ଏ ଭଗବାନ, କ'ଣ ହେଇଗଲା ତାର ହଠାତ୍ ୟାର? ମୁଁ ଯେ ଯାଇଥିଲି ମାର୍କେଟରେ ଆମ୍ବ ଆଣିବା ପାଇଁ, ହଠାତ୍ ତା ଦେହଟା ଏମିତି ହେବାର ନଥିଲା। ର ର ର ର ର, ଓ ଓ ଓ, କ'ଣ ହେଲା? କ'ଣ? କିଛି ହେବନି, କିଛି ହେବନି, କିଛି ହେବନି, କିଛି ହେବନି। ଓ ଓ ଓ ଓ ଓ ଓ ଓ, ଓଲୋ ଓଲୋ ଓଲୋ, କିଛି ହେବନି, କିଛି ହେବନି, କିଛି। ଭାରି ମନ ଦୁଃଖ ଏ କୌଣସି ଡଗ୍କୁ ତମେ ଯେତେବେଳେ ଏମିତି ସିଚୁଏସନ୍ରେ ରଖିବ। କ'ଣ କରିବି କୁ? ଓ ଓ ଓ ଓ, କିଛି ହେବନି, କିଛି ହେବନି, କିଛି। ସେଇଟା ଥା ଥା ବାବା, ଯାଆନି ଯାଆନି, ଦେହ ଟିକେ ଥଣ୍ଡା ହେଇଯାଉ। ଦେଖିବା କ'ଣ ହେଇଛି ଦେଖିବା। ରହ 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 ରହ। ହଠାତ୍ ଏଇଭଳିଆ ବାନ୍ତି କରୁଛି, କାଳିଆ କାଳିଆ କ'ଣ? ଏ ଭାଇ, ଏ ଭାଇ, ଏ କିଛି ନ ହଉ। ଏ ଟାଇମ୍ରେ ଏମିତି ହେବାର କାରଣ କ'ଣ? ଦେଖିବା ଦେଖିବା। ଆଇଲୁ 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 ବାପା, ଆଇଲୁ। ଦେଖ ଏମିତି ହେଉଛି। ଆଇଲୁ ଆଇଲୁ, ଏଠିକି ଏଠିକି ଏଠିକି। ଓ ଓ ଓ, କ'ଣ ଏମିତି ହଠାତ୍ କାହିଁ ଏମିତି ହେଇଗଲା? ଜମା ହୁଏନି ଏମିତି, ହଠାତ୍ କାହିଁକି ହେଇଗଲା? ଭାରି ଖରାପ ଲାଗୁଛି ୟାର। ପୁରା ଠିକ୍ କରି ଆଣି ଦେଇଥିଲି। ସ୍କିନ୍ ଡିଜିଜ୍ ଦେଖୁଥିବେ, ଆଉ ତା ଦେହରେ ପ୍ରାୟ 60%, 50% ପୁରା ଭଲ ହେଇଯାଇଥିଲା।
स्किन डिजीज हट चुका है, खाली स्किन में बाल आने लगा।
ହଁ, ଆସିଥିଲା। ମୁଁ କହିଲି ଭଲ ହେଇଯାନ୍ତା, କିନ୍ତୁ ଏମିତି ବାନ୍ତି କରିଦେଲା ହଠାତ୍। ଏଇଠି ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ, ଏଇଠି। ଠିକ୍ ହେଇଯିବ, ଠିକ୍ ହେଇଯିବ, କିଛି ହେବନି, ରହ। ଏକାଥରେ ଇଏ କରିଛନ୍ତି ତ ଗାଧୋଇବା ଟିକେ ଟିକେ ଭଲ ହେଲା। ମ କ'ଣ ହେଇଯାଇଥିଲା? ସନଷ୍ଟ୍ରୋକ୍ ନା କ'ଣ ହେଲା ମୁଁ ବି ଜାଣିନି କ'ଣ ହେଇଗଲା ତା ଦେହ। ହଠାତ୍ ଏମିତି ହେଇଗଲା ଯେ ଆଣିଛି ତ ଏକାଥରେ ସେ ମାଇକୋଡିନ୍ ସାମ୍ପୋ ଗୋଟେ ତା ପାଇଁ ଆଣିଥିଲି, ଯେଉଁଟା ଯଦି ତା ସ୍କିନ୍ ଡିଜିଜ୍ ହେଉଛି, ଯଦି କାହାର କିଏ ଭାବୁଥିବେ କେଉଁ ସାମ୍ପୋରେ ଗାଧୋଇବା ପାଇଁ, ଆପଣ ଏଇ ମାଇକୋଡିନ୍ ସାମ୍ପୋଟା ମାରିକି ରଖିଦେବେ 15 ମିନିଟ୍, ତାପରେ ଡକ୍ଟରକୁ ଗାଧେଇ ଦେବେ। ଏଇଟା 3-4 ଥର ଗାଧେଇଲା ପରେ ଠିକ୍ ହେଇଯିବ। ମୁଁ ବଞ୍ଚେଇ ପାରୁନି, କିନ୍ତୁ ସ୍କିନ୍ ଡିଜିଜ୍ ଆଉ ଟୋଟାଲ୍ ମାନେ ପୁରା କମି ଆସିଲାଣି, ମଳମ ପଡ଼ିଗଲାଣି କହିଲା ଭଳିଆ, ଭଲ ହେଇଯିବ ଆଉ ଧୀରେ ଧୀରେ।
और कुछ भी डिजीज है।
ଆକୁ ଗୋଟେ ଇଣ୍ଟରନାଲି କିଛି ଗୋଟେ ଡିଜିଜ୍ ଅଛି ଯେଉଁଟା ମୁଁ ଧରିପାରୁନି। ଆଉ ଏଠି ତ ସେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମିତି କିଛି ନାହିଁ ଯେ ଭୁବନେଶ୍ୱର ଭଳିଆ ଆମେ ତାକୁ ନେଇକି ଦେଖେଇବା। କିନ୍ତୁ ଚୁଟି ତ ପାଖାପାଖି କଅଁଳି ଆସିବ ଯେ ଆଉ 15 ଦିନରେ ମୋତେ ଲାଗୁଛି କଅଁଳି ଆସିବ। କିନ୍ତୁ ହଠାତ୍ ଏମିତି କାହିଁ ହେଇଗଲା, ଏଇ ଜିନିଷଟା ମୁଁ ଜାଣିପାରୁନି। ଏଇଟା ତ ଭଲ କରିଦେବି ସ୍କିନ୍ ଡିଜିଜ୍ଟା, ଏଇଟା ନ ଧରି ପାରିଲେ କେମିତି ଧରିବେ କରିବା ଯେ ନ ଦେଖିବା ଦେଖିବା। ଏଇଟା ମୋତେ ଲାଗୁଛି ଏଇଟା ଟିକେ ଆଉ ଟିକେ ରିଲାକ୍ସ ଦେବ ଯେ ତାକୁ। ଟିକେ ତ ବନ୍ଦ ହେଲା ବୋଧେ। ହଁ, ଫାଷ୍ଟ ଦିନ ଆସିଥିଲା ସେଇଭଳିଆ ହେଇଥିଲା କଣ୍ଡିସନ୍, ମଲା ଭଳିଆ କଣ୍ଡିସନ୍। ମୁଁ ଭାବିଲି ହଠାତ୍ ମରିଯିବ ତ, ଯାହାଫଳରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ନେଇକି ଦୁଇଟା ଇଞ୍ଜେକ୍ସନ୍ ଲଗେଇଥିଲି, ସେ ଭାଇ ଆସି ଲଗେଇଥିଲେ। ମୋତେ ତୁ ଡରେଇ ଦେଇଥିଲୁ ବାବା, ଏବେ ତ ଠିକ୍ ହେଲୁ, ନାଙ୍ଗୁଡ଼ ହଲେଇଲୁ। କ'ଣ ହେଇଥିଲା ତୋର? ହେଉଛି କ'ଣ ତୋର? ଏ କଣରେ ଦେଖନ୍ତୁ, ସେ ରାବିଟ୍ ଛୁଆ ଦୁଇଟା ବାହାରି ଗଲେଣି। ସେ ଆପେ ବାହାରିଗଲେ, କିଛି ଦିନ ସେ ଭିତରେ ହେଲେ ଆପେ ବାହାରିଗଲେ, ବଡ଼ ହେଇଗଲେଣି। ଦୁଇଟା ବାହାରିକି ସେଇଠି ରହିଛନ୍ତି। କିଏଟା ବ୍ରଏଲର ଅଣ୍ଡା ଦେଇଛି? ସେ ଦେଖେ ଦେଖେ, ତାର କେଡ଼େ ବଡ଼ ଅଣ୍ଡା ଦେ। ଏ ବ୍ରଏଲର ଅଣ୍ଡାଟା ନାଲିଆ ଅଣ୍ଡା। ବ୍ରଏଲର ଅଣ୍ଡା ଯେଉଁଟା ଆମେ ଖାଉ, ବ୍ରଏଲର ଅଣ୍ଡା କହୁ, ସେଇଟା ବ୍ରଏଲର ଅଣ୍ଡା ନଥାଏ। ଏଇଟା ବ୍ରଏଲର ଅଣ୍ଡାଟା, ଆକ୍ଚୁଆଲି ବ୍ରଏଲର ଅଣ୍ଡାଟା ଏଇଟା। ସେଇଟା ଯେଉଁ କି କୁକୁଡ଼ାର ଅଣ୍ଡା ସେଇଟାରେ ଯେଉଁଟା ଖାଆନ୍ତି ଘରମାନଙ୍କରେ, ହଁ, ଲେୟାର କୁକୁଡ଼ା ଯେଉଁଟା, ସେଇଟା ଖାଆନ୍ତି ଆମେମାନେ, ବ୍ରଏଲର ଅଣ୍ଡା ତାକୁ କହନ୍ତି। ବ୍ରଏଲର ଆକ୍ଚୁଆଲି ଏଭଳିଆ ନାଲିଆ ନାଲିଆ। ପୁରା ଦେଖିଲ, ପୁରା ଏବେ ପୁରା ନର୍ମାଲ ହେଇଗଲା। ମୁଁ ଡରି ଯାଇଥିଲି ଗୋଟେ ମିନିଟ୍ ପାଇଁ। ମୁଁ ଆସିକି ମାର୍କେଟରୁ ଦେଖୁଛି, ମାନେ ଦେହ କ'ଣ ହେଇଗଲା। ମୁଁ କହିଲି ଏତେ ଭଲ କରି ଆଣିଥିଲି, ପୁରା ଭଲ ହେଇ ଆସିଥିଲା, ସ୍କିନ୍ ପୁରା ପୁରା ଠିକ୍ ହେଇ ଆସିଥିଲା, ଆଉ ଏମିତି ହେଇଗଲା। ମୁଁ ଡରିଗଲି। ଯାହା ହଉ ଭଲ ହେଇଗଲା। ରହ, ମୁଁ ଫ୍ୟାନ୍ ଲଗେଇ ଦେଉଛି, ରହ ସେଇଠି ଥା। ଚାରିଟା ଇଏ ଲାବ୍ରାଡର କେବେ ରହିପାରିଥାନ୍ତେ କି ଏଠି? ଚାରିଟା ଏମାନେ ଅଛନ୍ତି ଆଜି, ଚାରିଟା ଆମ ପିଟୁ ହେଲା। ଏମାନେ ସେମ୍ ଟାଇମ୍ର ନା। ଏଠି ତ ଖରା ବି, ମାନେ ଇଏ ତ ତାଠୁ ହାଇଟ୍ କମ୍ ଏଇଟା, ସେଇଟା ତ ମାନେ ବହୁତ ହାଇଟ୍ ଅଛି। କିଛି ନାହିଁ, ଗରମ ଏତେ ନାହିଁ। ବର୍ଷା ଦିନ ଆମର ଏଠି ଗରମ ନାହିଁ, 30 ଟେମ୍ପରେଚର ମ୍ୟାକ୍ସିମମ୍ ଥିବ। କଟକ ଭୁବନେଶ୍ୱର ଭଳିଆ ଏତେ ବି ତ ଗରମ ନାହିଁ, କିନ୍ତୁ ଏମାନଙ୍କର କିଛି ହେଉନି। ଆଉ ତାକୁ ଦେଖୁଛନ୍ତି ତ। କ'ଣ ଖାଇସାରିଲୁଣି? ତୁ ତ ଆଜି ବହୁତ ଜଲ୍ଦି ଖାଇଦେଇଛୁ। ଲକ୍ଷ୍ମୀ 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 କହିଦେଲେ ସେ ଲିମ୍ବ ମାରିବାକୁ ମୁଁ ସବୁ ସେ ଭିତରେ ଦେଖି ତଳେ ପଶିଛନ୍ତି ତ ଭିତରେ।
गोदरेज के पीछे नहीं।
ଗୋଲ୍ଡି କାଇଁ? ତୁ ଦେଖିନୁ? ତୁ ନିଜ ଭଉଣୀକି ତୁ ନିଜେ ଦେଖିନୁ? ତୁ ଦେଖିନୁ ଗୋଲ୍ଡିକି? ତୁ ଗୋଲ୍ଡିକି ଦେଖ, ମିମିର ପୁରା ଡିଟୋ ଏଇଟା। ଏଇଟା ମିମିର ପୁରା ଡିଟୋ ମୁହଁଟା। ମିମି ପୁରା ଏମିତି ଏଡ଼ିକି ହିଁ ଆସିଥିଲା ମିମି ବୋଧେ ନା ନା, ନର୍ମାଲଟା।
ब्लू है क्या? मिस्त्री हो।
ଏ କ'ଣ କରୁଛୁ? କୋଉଠି ଲୁଚି ଯାଇଛୁ ତୁ? ଆକ୍ଚୁଆଲି ଅଛି କୋଉଠି ସେଇଟା? ଏପଟେ ଗୋଲ୍ଡି, ଏବେ କୁଆଡ଼େ ଅଛୁ ଭାଇ? କେତେ ଜୋର ସାଉଣ୍ଡ ହେଲା। ସେ ବଡ଼ଟା ଯେଉଁ ମରିଗଲା, ସେଇଟା ହିଁ ବେଶୀ କମ୍ ଦେଖାଯାଉଛି। ଆଉ ଦୁଇଟା ନ ଆସିଲା ପର୍ଯ୍ୟନ୍ତ ଆଉ ଭଲ ଆଉ ଭଲ ଦେଖାଯିବନି।
चार पीस मर गए परा।
ସେ ଫିସ୍ଟା ଆଗ ଆଣିବା, କାଲି ପରଦିନ ଯାଇ କୋଉଠୁ ଗୋଟେ ଆଣିବା। ଆମର ଏଠି ଯେ କାହିଁ ତମେ ଏମିତି ଦୁଷ୍ଟ ହଉଛ? କାହିଁ ପଶିଛ ଏମିତି? ତମେ ଯଦି ଦୁଷ୍ଟ ହେଇନଥାନ୍ତ, ଏ ଭିତରେ ପଶିଥାନ୍ତ। ଏଇଟା ଆମେ ତ ସବୁ ବାହାରେ ବୁଲୁଛେ, ଏଠି ଟୁନ୍ ଟୁନ୍ ତୁ କିସ କରୁଛୁ ଏକୁଟିଆଟା? ତୁ କିସ କରୁଛୁ ରେ ବାବା? ହଁ, ଏଠି ସେ ପାରା ସାଥିରେ ଖେଳୁଥିଲୁ, ସେ ପାରାଟାକୁ ବି ସାଙ୍ଗ ବନେଇ ଦେଇଛୁ। ତୁ ପାରାକୁ ମର୍ଡର କରିଦେଲୁ ତ। ଏ ଇୟା ଏଠି ଏକୁଟିଆ କ'ଣ କରୁଛୁ ଏଠି?
सोया होगा।
ପାଗଳ ହେଇଗଲାଣି। ଖୋଲା ଅଛି, ତୁ ଏକୁଟିଆ କ'ଣ କରୁଛୁ?
अरे गंजे का निशा करने के लिए आया था।
ଆରେ ତୁ ଗଞ୍ଜେଇ ପିଇବାକୁ ଆସିଥିଲୁ କିରେ? ଲୁଚି ଲୁଚି ଚୋରଟା କିରେ ତୁ? ଚୋରଟା ତୁ ଆସିଥିଲୁ। ଆରେ ବାପା, ଓ ଚାଲ ଚାଲ ଡନ୍, ଚାଲ। ତୋ ନାଞ୍ଜଟା ଉଠିଲେ ସୁନ୍ଦର ଦେଖାଯିବ।
आज जानते हो ना, डॉन उसके नीचे गिरा हुआ था।
ଚାଲ ଚାଲ, ହଉ ଚାଲ। ଆମକୁ ହଁ ମାରୁଛି ପରା ଆମକୁ ଡନ୍। ଚାଲ ବେ, ଚାଲ, ତୁ ସେ ଭିତରେ ଥା। ତୋର ତ ସାଙ୍ଗ ପାରା ଫାରା, ତୋର କୁକଟେଲଟା ବହୁତ ଦିନ ପରେ ଏଇଠିକି ଆସିଲା ପରେ ଅଣ୍ଡା ଦେଇଛି। ହଁ, ଏଇଟା ଗୋଟେ ତା ଅଣ୍ଡା ଦେଇଛି। ଫାଣ୍ଟେଲଟା ଦେଖିବା ଛୁଆ ହଉ। ଏ ଖରାଦିନେ ଛୁଆ ହବନି ବୋଧେ।
चुप बच्चा थोड़ा।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ଟାଟା।